ମହାବିଷ୍ଣୁ ମହେଶ୍ୱରଙ୍କ ଭିତରୁ ବଡ଼ କିଏ ଜାଣିବା ପୂର୍ବରୁ ଏବଂ ତାଙ୍କ ପିତାମାତା କିଏ ଜାଣିବା ପୂର୍ବରୁ ପ୍ରଥମେ କିଭଳି ଭାବରେ ଆମ ଧରାପୃଷ୍ଠ ସୃଷ୍ଟି ହେଲା, କିଭଳି ଭାବରେ ପୃଥିବୀ ସୃଷ୍ଟି ହେଲା, ସୌରଜଗତ କିଭଳି ଭାବରେ ଆବିର୍ଭାବ ହେଲା ଏବଂ ବ୍ରହ୍ମାଣ୍ଡ କିଭଳି ସୃଷ୍ଟି ହେଲା, ତା'ର ଯଥାର୍ଥ ପ୍ରମାଣ ମୁଁ ଆପଣଙ୍କୁ ଗୀତା ସାର ଭାବରେ ବି ଶ୍ଲୋକ ଆକାରରେ କହିବାକୁ ଚାହିଁବି ଏବଂ ତା'ର ପ୍ରମାଣ ବି ଯଥାର୍ଥ ଦେବି। କେହି କେହି ମୋତେ ପାଗଳ କହୁଛନ୍ତି, କେହି କେହି କେବେ ଏହା ଆପଣଙ୍କର ଭୁଲ ମାନସିକତା ବୋଲି ମୋତେ ବହୁ ଆକାରରେ ମେସେଜ୍ ଦେଉଛନ୍ତି। କେବେ ସାର୍ଚ୍ଚ କରିକି କହୁନାହାନ୍ତି କି ଯେ କମେଣ୍ଟରେ ମୋତେ ଇନସଲ୍ଟ କରିବା ପାଇଁ। ତେଣୁ ମୁଁ କାହାକୁ ଇନସଲ୍ଟ କରୁନି, ତେଣୁ ସେଭଳି ଭାବରେ ମୋତେ ବି କେହି ଇନସଲ୍ଟ କରିବାକୁ ଚାହୁଁନାହାନ୍ତି, ମୁଁ ଅନୁଭବ କରୁଛି। ତେଣୁ ମୁଁ ଯାହା କହୁଛି ସତ କହୁଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପିତାମାତା ଅଛନ୍ତି ଏବଂ ତାଙ୍କ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରୁ ବଡ଼ କିଏ ଅଛନ୍ତି, ସାନ କିଏ ଅଛନ୍ତି, ମଧ୍ୟମ କିଏ ଅଛନ୍ତି, ଏଭଳି ଭାବରେ ଆମେ ଏଇ ଏକ ଆକର୍ଷଣୀୟ। ମୁଁ ଛାୟାକାନ୍ତ ଶ୍ରୀ ରାଇଟର ସିକାଟ ନାମରେ ପରିଚିତ। ତେଣୁ ଯଥାର୍ଥ ଭାବରେ ମୋ କଥାକୁ ଅନୁଗ୍ରହଣ କରନ୍ତୁ ବା ଗ୍ରହଣ କରନ୍ତୁ, ମୁଁ ସେଥିପାଇଁ ଆତତାୟୀ ନୁହେଁ, କିନ୍ତୁ ଯାହା କହୁଛି ସତ କହୁଛି। ଏବଂ ଗୀତା ସାର ବି ମୁଁ ପ୍ରମାଣ ଦେଇଦେବି। ଯେଉଁମାନେ ମୋତେ ମେସେଜରେ କହିଛନ୍ତି, ପାଗଳ କିରେ, ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କିଏ ପିତାମାତା, ସିଏ ତ ସବୁଠୁ ତ୍ରିଦେବ ବଡ଼, ତାଙ୍କର ସେ ତ୍ରିଦେବ ସୃଷ୍ଟି ହେଲେ କେମିତି, ଆମ ଓମକାର ସୃଷ୍ଟି ହେଲା କେମିତି, ଓମକାର ଧ୍ୱନି ସୃଷ୍ଟି ହେଲା କେମିତି? ଏସବୁ ଜ୍ଞାନ ଆପଣ ଗ୍ରହଣ କରୁନାହାନ୍ତି ବୋଲି ଆଜି ଆମେ ଅଧର୍ମ ଆଡ଼କୁ ଗତି କରୁଛେ। ତେଣୁ ଏହାର ଯଥାର୍ଥ ମୁଁ ଉତ୍ତର ଦେବି। ଆପଣ ମୋ ଭିଡ଼ିଓ ପୋଷ୍ଟ ଦେଖନ୍ତୁ ଏବଂ ଶୁଣନ୍ତୁ ଏବଂ ଜ୍ଞାନ ଆହରଣ କରନ୍ତୁ ଏବଂ ଦରକାର ପଡ଼ିଲେ ମୋତେ ବି ଜ୍ଞାନ ଆହରଣ ଦିଅନ୍ତୁ। ନମସ୍କାର।